କୁକୁଡ଼ା ଏବଂ ମାଛକୁ ଭଲ ପାଉଛନ୍ତି ମୋହନ ମାଝୀ। ଅର୍ଥାତ୍ କୁକୁଡ଼ା ମାଛଙ୍କ ଉପରେ ରହିଛି ମୋହନଙ୍କର ଅହେତୁକ ଦୁର୍ବଳତା। ଏକଥା ଆମେ କାହିଁକି ଆପଣଙ୍କୁ କହୁଛୁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଉପରେ ଅଧିକ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ କ୍ୟାବିନେଟରେ ପାଞ୍ଚ ଯୋଜନା ଉପରେ ମୋହର ଲାଗିଛି। ଏସବୁ ଯୋଜନାରେ 4758 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ନୂତନ ରାଜ୍ୟ ଯୋଜନା ଗୋମାତାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏ ଯୋଜନା ପାଇଁ ଆସନ୍ତା 3 ବର୍ଷ ପାଇଁ 342 କୋଟି 65 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ବାର୍ଷିକ 2.5 କୋଟି ଟିକାକରଣ ଏବଂ ବାର୍ଷିକ 1 କୋଟି 30 ଲକ୍ଷ ପ୍ରାଣୀଧନର ଚିକିତ୍ସା କରାଯାଇପାରିବ। ସେହିପରି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅନ୍ତର୍ଗତ କୁକୁଟ ଉନ୍ନୟନ ଉପଯୋଜନାରେ 5 ବର୍ଷରେ 1031 କୋଟି ଟଙ୍କା ଖର୍ଚ୍ଚ କରାଯିବ। 2024-25ରୁ 2028-29 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାରେ 3,73,928 ଚାଷୀ ଓ ମହିଳା ଏସ୍ଏଚ୍ଜି ଉପକୃତ ହେବେ। ଏହାଦ୍ୱାରା ଅତିରିକ୍ତ ଭାବେ ବାର୍ଷିକ 95.58 ଟିଏମ୍ଟି କୁକୁଡ଼ା ମାଂସ ଓ ଦୈନିକ ପ୍ରାୟ 5.5 ଲକ୍ଷ ଅଣ୍ଡା ଉତ୍ପାଦିତ ହେବ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାକୁ ମଧ୍ୟ କ୍ୟାବିନେଟ୍ରେ ମଞ୍ଜୁର ପ୍ରଦାନ କରିଛନ୍ତି। 2024-25 ଓ 2028-29 ମଧ୍ୟରେ 17ଟି ଉପଯୋଜନାରେ 2239 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ 6,67,000 ମତ୍ସ୍ୟଜୀବୀ ଓ 7,32,500 ଏସ୍ଏଚ୍ଜି ସଦସ୍ୟ ଉପକୃତ ହେବେ। ମତ୍ସ୍ୟ ଚାଷ ସମ୍ବନ୍ଧୀୟ ରାଜ୍ୟ ଯୋଜନା ଭିତ୍ତିଭୂମି ବିକାଶକୁ କ୍ୟାବିନେଟ୍ରେ ମୋହର ଲାଗିଛି। 2024-25 ଓ 2026-27 ମଧ୍ୟରେ ଉକ୍ତ ଯୋଜନାରେ 696 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏ ଯୋଜନାରେ 31ଟି ମାଛ ବଜାର, 58ଟି ମାଛ ବନ୍ଦର, ମାଛ ଅବତରଣ କେନ୍ଦ୍ର ଓ ଜେଟି, 142ଟି ମାଛ ଫାର୍ମ, 266ଟି ସରକାରୀ ଅଫିସ ଗୃହ ଓ 122ଟି ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ ଏବଂ ନବୀକରଣ ପାଇଁ ଲକ୍ଷ୍ୟ ରହିଛି। ତେବେ ଏଥିରୁ ସ୍ପଷ୍ଟ ହେଉଛି କି ମୋହନ ସରକାର ମତ୍ସ୍ୟ ଚାଷ ଏବଂ କୁକୁଡ଼ା ପାଳନ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।